ଆଧୁନିକ ଭ୍ରୂଣ ବିଜ୍ଞାନର ପିତା କିଏ? Option A Antony van Leeuwenhoek, option B Stephen Hales, option C Carl Ernst von Baer, option D George Cuvier. ସଠିକ୍ ଉତ୍ତରଟି ହେଉଛି option C Carl Ernst von Baer. Carl Ernst von Baer ହେଉଛନ୍ତି ଆଧୁନିକ ଭ୍ରୂଣ ବିଜ୍ଞାନର ପିତା। ଚର୍ମ ରଙ୍ଗ ପାଇଁ କେଉଁ ରଙ୍ଗ ଦାୟୀ? ଚର୍ମ ରଙ୍ଗ ପାଇଁ କେଉଁ ରଙ୍ଗ ଦାୟୀ ଅଟେ? Option A keratin, option B melanin, option C carotene ଏବଂ ଅପସନ୍ ଡି କୌଣସିଟି ନୁହେଁ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମେଲାନିନ୍। ଚର୍ମ ରଙ୍ଗ ପାଇଁ ମେଲାନିନ୍ ରଙ୍ଗ ଦାୟୀ। ନିମ୍ନଲିଖିତ ମଧ୍ୟରୁ କାହାଠୁ ଆୟୋଡିନ୍ ପ୍ରାପ୍ତ ହୁଏ? ଅପସନ୍ ଏ ସବୁଜ ଶାଗ, option B brown alga, option C ଲାଲ ଶାଗ ଏବଂ ଅପସନ୍ ଡି ନୀଳ ସବୁଜ ଶାଗ। ସଠିକ୍ ଉତ୍ତରଟି ହେଉଛି option B brown alga. Brown alga ମଧ୍ୟରୁ ଆୟୋଡିନ୍ ପ୍ରାପ୍ତ ହୋଇଥାଏ। ଆମ ଫୁସଫୁସରେ ଗ୍ୟାସ ବିନିମୟ O2 ଏବଂ CO2 କେଉଁଠାରେ ସୃଷ୍ଟି ହୁଏ? Option A alveoli, option B bronchi, option C pleura ଏବଂ ଅପସନ୍ ଡି ଟ୍ରାଚିଆ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆଲଭୋଲି। ଆମ ଫୁସଫୁସରେ ଗ୍ୟାସ ବିନିମୟ O2 ଏବଂ CO2 ଆଲଭୋଲିଠାରେ ସୃଷ୍ଟି ହୁଏ। ଅକ୍ସିଡେଟିଭ୍ ଚାପ ପରିବର୍ତ୍ତନ କରି ରୋଗର ଉପଶମ ପାଇଁ ନାନୋ ମେଡିସିନ କେବେ ଉଦ୍ଭାବନ କରାଯାଇଥିଲା? Option A 2017 March 30, option B 2018 February 28, option C 2019 May 30 ଏବଂ ଅପସନ୍ ଡି 2020 ଏପ୍ରିଲ 30। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 2020 ଏପ୍ରିଲ 30। ଅକ୍ସିଡେଟିଭ୍ ଚାପ ପରିବର୍ତ୍ତନ କରି ରୋଗ ଉପଶମ ପାଇଁ ନାନୋ ମେଡିସିନ 2020 ଏପ୍ରିଲ 30 ମସିହାରେ ଉଦ୍ଭାବନ କରାଯାଇଥିଲା।